Hello friends, welcome to your channel Modern Age Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ଜିକେର ବା ଜେନେରାଲ ନଲେଜର ଷ୍ଟାଟିକ୍ ଜିକେର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯୋଉଟାକି ଆମର ଇମ୍ପୋର୍ଟାଣ୍ଟ ରହିବ ଅପକମିଂ ଏକ୍ଜାମ ଯେଉଁ ହେବା ପାଇଁ ଯାଉଛି ପଞ୍ଚାୟତ executive officer and district constable ପାଇଁ। ତ ଚାଲ, ଆଉ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସକୁ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, the Union of India consist of, ବା ଭାରତର ସଂଘ କେଉଁ କେଉଁ ଅଂଶକୁ ନେଇକି ଗଠିତ ବୋଲି ପଚାରିଛି। ଭାରତର ସଂଘ କେଉଁ କେଉଁ ଅଂଶକୁ ନେଇକି ଗଠିତ? ତ ସେ ଏଠି ଆନ୍ସର ଦେଇଛି, ଷ୍ଟେଟକୁ ନେଇକି ଗଠିତ, ରାଜ୍ୟକୁ ନେଇକି ଗଠିତ, ନା ୟୁନିୟନ ଟେରିଟୋରିଜକୁ ନେଇକି ଗଠିତ, କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଗଠିତ, ନା ଆକ୍ୱାୟାର୍ଡ ଟେରିଟୋରିଜକୁ ନେଇକି ଗଠିତ ବା ଅଧିଗୃହୀତ ଅଞ୍ଚଳକୁ ନେଇକି ଗଠିତ। ତ କୋଉଟା ହେଇଯିବ ରାଇଟ୍ ଆନ୍ସର? ମନେ ରଖିବ, ଅପସନ ନମ୍ବର ଡି ହେଇଯିବ ଏଠି right answer. The Union of India ବା ଭାରତର ସଂଘ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ ଆଉ ଅଧିଗୃହୀତ ଅଞ୍ଚଳ ତିନିଟା ଯାକୁ ନେଇକି ଆମର ଗଠିତ। ନେକ୍ସଟ କ୍ୱେଶ୍ଚନ ପଚାରିଛି, the largest living animal belong to the group of, ମାନେ ପୃଥିବୀର ସବୁଠାରୁ ବଡ ଜୀବିତ ପ୍ରାଣୀମାନେ କେଉଁ ଶ୍ରେଣୀର? ପୃଥିବୀର ସବୁଠାରୁ ବଡ ଜୀବିତ ପ୍ରାଣୀମାନେ କେଉଁ ଶ୍ରେଣୀର? ତ ଆମର ମାମାଲ ପଚାରିଛି, କଣ ହେଇଯିବ? ଲାର୍ଜେଷ୍ଟ ଲିଭିଂ ଆନିମାଲ ତ ମାମାଲ ହେଇଯିବ, ସ୍ତନ୍ୟପାୟୀ ପ୍ରାଣୀ, ଯୋଉଟାକି ନୀଳତିମି। ଆମେ ଯୋଉଟା କୋଉଟା କହିଥାନ୍ତି, ବ୍ଲୁ ହ୍ୱେଲ ବା ନୀଳତିମି। ନୀଳତିମି ପୃଥିବୀର ସବୁଠାରୁ ବଡ ଜୀବିତ ପ୍ରାଣୀ ଆଉ ଏହା ସ୍ତନ୍ୟପାୟୀ ଶ୍ରେଣୀର ଅନ୍ତର୍ଗତ। ମାମାଲ ଆମର କାହାକୁ କୁହାଯାଇଥାଏ? ଯିଏ ତାଙ୍କ ଭଳିଆ ଗୋଟେ ଛୁଆ ଜନ୍ମ କରିଥାନ୍ତି, who are birth young one, ତାଙ୍କ ଭଳିଆ ଗୋଟେ ଜନ୍ମ କରିଥାନ୍ତି, ସେମାନଙ୍କୁ ମାମାଲ୍ସ ବୋଲି କୁହାଯାଇଥାଏ ଖାସ କରି। ନେକ୍ସଟ ଦେଖ, who was the first Indian to win the world amateur billiards title? ବିଶ୍ୱ ଆମେଚର ବିଲିଆର୍ଡସ ଖିତାବ ବା ଟାଇଟେଲ ଜିତିଥିବା ପ୍ରଥମ ଭାରତୀୟ କିଏ? ରାଇଟ୍ ଆନ୍ସର କଣ ହେଇଯିବ? ଗୀତା ସେଠୀ। ଅପସନ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର। କିଏ? ଗୀତା ସେଠୀ ଭାରତର, ସରି, ଗୀତ ସେଠୀ। ଗୀତ ସେଠୀ ଭାରତର ପ୍ରସିଦ୍ଧ ବିଲିଆର୍ଡସ ଖେଳାଳି। ସେ ବିଶ୍ୱ ଆମେଚର ବିଲିଆର୍ଡସ ଚାମ୍ପିଅନସିପ ଜିତିଥିବା ପ୍ରଥମ ଭାରତୀୟ। ନେକ୍ସଟ କ୍ୱେଶ୍ଚନ ପଚାରିଛି, who wrote the patriotic song Saare Jahan Se Acha? ଆମର ସାରେ ଜହାଁ ସେ ଆଚ୍ଛା ଦେଶପ୍ରେମୀ ଗୀତଟି କିଏ ଲେଖିଥିଲେ? କିଏ ଲେଖିଥିଲେ ଆମର 1904 ମସିହାରେ, 1904 ମସିହାରେ ମହମ୍ମଦ ଇକବାଲ। କିଏ ଲେଖିଥିଲେ ଆମର? ମହମ୍ମଦ ଇକବାଲ 1904 ମସିହାରେ ଆମର ଯୋଉ ଦେଶପ୍ରେମୀ ଗୀତ ସାରେ ଜହାଁ ସେ ଆଚ୍ଛାଟାକୁ ଲେଖିଥିଲେ। ନେକ୍ସଟ କ୍ୱେଶ୍ଚନ ଦେଖ, the concept of judicial review, important GK। ଆମର ଆଜିଠୁ କ୍ଲାସ ଷ୍ଟାର୍ଟ ହେଇଗଲା। ବହୁତ ସାରା ଦେଖ, ତମେ ଯଦି ଖାଲି ଅନେଇକି ରହିବ, ପିଓ ଥମ୍ବନେଲ ଆସିଲେ ହିଁ ଆମେ ଯାଇକି ଲେଖା ହେଇଥିବ ଯୋଉଠି ପିଓ, ଯୋଉଠି କନେଷ୍ଟବଳ ଲେଖା ହେଇଥିବ, ଆମେ ସେଇ ଭିଡିଓକୁ ଦେଖିକି ପାଠ ପଢିବୁ, ଦେନ୍ ତମେ ଭୁଲ ବାଟରେ ଅଛ ବା ଭୁଲ ଷ୍ଟ୍ରାଟେଜିରେ ଅଛ। ପୁରା ସିଲାବସ୍, ମୁଁ ଡିଟେଲ ସିଲାବସ୍ କହିଦେଇଛି। ନୋଟିଫିକେସନ ବହୁତ ଶୀଘ୍ର ଆସିବ। ତ ଏବେଠୁ ଯଦି ପ୍ରିପାରେସନ ନ କରିବ କି ଅନେଇକି ରହିବ କିଏ ପିଓ ଥମ୍ବନେଲ ଲଗେଇକି ପାଠ ପଢଉଛି ମୁଁ ପଢେଇବି, ନା। ସିଲାବସ୍ ଅଛି, ୟୁଟ୍ୟୁବରେ ସର୍ଚ୍ଚ କରିବ ଜିକେ କ୍ଲାସ, ପୁରା କରିଯିବ। ଓଡ଼ିଶା ଜିକେ କ୍ଲାସ ପୁରା କରିଯିବ। ହେଲା, ବହୁତ ସାରା କ୍ଲାସ ଅଛି, ମାରିକି ଦେଖ ଥରେ ଜିକେ କ୍ଲାସ ବାଇ ମଡର୍ଣ୍ଣାଇଜ ଓଡ଼ିଶା ମାରିକି ଥରେ ଦେଖ। ନେକ୍ସଟ କ୍ୱେଶ୍ଚନ ଦେଖ, the concept of judicial review in our constitution has been taken from the constitution of, ଭାରତୀୟ ସମ୍ବିଧାନର ନ୍ୟାୟିକ ପୁନର୍ବିଚାର, ଯୋଉଟାକି ଜୁଡିସିଆଲ ରିଭ୍ୟୁଟା, ଏ ଯୋଉ ଜୁଡିସିଆଲ ରିଭ୍ୟୁ ଧାରଣାଟା କେଉଁ ଦେଶରୁ ଆମର ଗ୍ରହଣ କରାଯାଇଛି? ଆମର ବରୋଡ ଫିଚର, ବହୁତ ସାରା ଜିନିଷ ଆମର କଣ ମାନେ ଦେଖିକି ମାଗିକି ଆଣିଛନ୍ତି, ଧାର ଆଣିଛନ୍ତି, ଉଧାର ଆଣିଛନ୍ତି। ତ ଜୁଡିସିଆଲ ରିଭ୍ୟୁଟା ଆମେ କେଉଁଠୁ ଆଣିଛନ୍ତି ନା ୟୁଏସଏ ରୁ। କେଉଁଠାରୁ? ଆମେରିକାରୁ ଆଣିଛନ୍ତି। କେଉଁଠାରୁ ଆଣିଛନ୍ତି? ଆମେରିକାରୁ ଆଣିଛନ୍ତି। ହେଲା, ଭାରତୀୟ ସମ୍ବିଧାନରେ ଜୁଡିସିଆଲ ରିଭ୍ୟୁଟା ଆମର, ଜୁଡିସିଆଲ ରିଭ୍ୟୁ ବ୍ୟବସ୍ଥାଟା ଆମେରିକୀୟ ସମ୍ବିଧାନରୁ ଗ୍ରହଣ କରାଯାଇଛି ଆଉ ଏହା ଅସାମ୍ବିଧାନିକ ଆଇନକୁ ବାତିଲ କରିବାର କ୍ଷମତା ଦେଇଥାଏ। Next, the first venture of Gandhi in all India politics was the, ବା ଅଖିଳ ଭାରତୀୟ ରାଜନୀତିରେ ଗାନ୍ଧିଜୀଙ୍କର ପ୍ରଥମ ପଦକ୍ଷେପ କଣ ଥିଲା? ଅଖିଳ ଭାରତୀୟ ରାଜନୀତିରେ ଗାନ୍ଧିଜୀଙ୍କର ପ୍ରଥମ ପଦକ୍ଷେପ କଣ ଥିଲା ନା ଚମ୍ପାରଣ ଆନ୍ଦୋଳନ। କେବେ? 1917 ମସିହାରେ ଚମ୍ପାରଣ ସତ୍ୟାଗ୍ରହ ଗାନ୍ଧିଜୀଙ୍କର ଭାରତରେ ପ୍ରଥମ ସଫଳ ଆନ୍ଦୋଳନ ଥିଲା।
ବୁଝିପାରୁଛ? ପୁରା ଓଡ଼ିଆ ଇଂଲିଶରେ କହୁଛି। ଯଦି କ୍ଲାସ୍ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କର, ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କର। ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ କର, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କର। ଯେତେବେଳେ ଯାହା ବି କ୍ଲାସ୍ ଅପଲୋଡ ହବ, ତମମାନଙ୍କ ପାଖରେ ଯାଇ ପହଞ୍ଚିଯିବ। Next question. The practice of military governorship was first introduced in India by? ଭାରତରେ ପ୍ରଥମ ସାମରିକ ଶାସନ ମାନେ ମିଲିଟାରୀ ଗଭର୍ଣ୍ଣରସିପ୍ ମାନେ କ'ଣ? ମିଲିଟାରୀ ଗଭର୍ଣ୍ଣରସିପ୍ ମାନେ ସାମରିକ ଶାସନ କିଏ ପ୍ରଚଳନ କରିଥିଲେ? ଗ୍ରୀକ ମାନେ ନା ସାକସ୍ ମାନେ ନା ପର୍ଥିଆନ୍ସ ମାନେ ନା ମୁଗଲ୍ସ ମାନେ? ତ ମନେ ରଖିବ, ଗ୍ରୀକ ମାନେ। ଗ୍ରୀକ ମାନେ ଭାରତରେ ସାମରିକ ଶାସନ ବ୍ୟବସ୍ଥାର ପ୍ରଚଳନ କରିଥିଲେ। ନେକ୍ସଟ କ୍ୱେଶ୍ଚେନ୍, ଫର୍ଟ ସେଣ୍ଟ ଜିଓର୍ଜ, ଯୋଉଟାକି ହ୍ୱାଇଟ୍ ଟାଉନ ବୋଲି ଆମେ କହୁଛନ୍ତି, ଫର୍ଟ ସେଣ୍ଟ ଜିଓର୍ଜ ବା White, the first English ବା British fortress in India was founded at? ପଚାରିଛି ଏଠି, ଭାରତର ପ୍ରଥମ ଇଂରେଜୀ କିଲା, ଇଂରେଜ କିଲା ବା ଫର୍ଟ ସେଣ୍ଟ ଜର୍ଜ କେଉଁଠାରେ ନିର୍ମିତ ହେଇଥିଲା? କେଉଁଠାରେ? 1664 ମସିହାରେ ହେଇଥିଲା। 1664 ମସିହାରେ କେଉଁଠାରେ ହେଇଥିଲା? ମନେ ରଖିବ, ଚେନ୍ନାଇଠାରେ। କେଉଁଠାରେ ହେଇଥିଲା ଆମର? 1664 ମସିହାରେ ମାଦ୍ରାସ ଠାରେ ବା ଯୋଉଟାକି ଚେନ୍ନାଇ ବୋଲି ଆମେ କହୁଛନ୍ତି, ଚେନ୍ନାଇ ଠାରେ ଆମର ହେଇଥିଲା। ହେଲା, 1664 ମସିହାରେ ବ୍ରିଟିଶ ମାନେ ମାଦ୍ରାସରେ ଫର୍ଟ ସେଣ୍ଟ ଜର୍ଜ ନିର୍ମାଣ କରିଥିଲେ। ଆଉ ଏହା ଭାରତର ପ୍ରଥମ ଇଂରେଜ କିଲ୍ଲା ଥିଲା। ଏହା ଭାରତର ପ୍ରଥମ ଇଂରେଜ କିଲ୍ଲା ଥିଲା। 9 number question, which of the following is not found on the Sarnath lion capital of Ashoka? ତ ପଚାରିଛି, ଅଶୋକ ସ୍ତମ୍ଭର ସାରନାଥ ସିଂହ ଯୋଉଟା ରହିଛି, ସାରନାଥ ସିଂହ ଯୋଉଟା ରହିଛି, ଲାୟନ ଯୋଉଟା ରହିଛି ଶୀର୍ଷରେ ବା ତା ଫାଷ୍ଟରୁ ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରାଣୀ ଆମର ନାହିଁ ବୋଲି ପଚାରିଛି। ତ ମନେ ରଖିବ, ଡିଅର, ହରିଣ ନାହିଁ। ଆମର ସେଠି ହାତୀ ଅଛି, ଘୋଡ଼ା ଅଛି, ବୃଷ ଅଛି, ସିଂହ ଅଛି। ହାତୀ ଅଛି, ଘୋଡ଼ା ଅଛି, ବୃଷ ଅଛି, ସିଂହ ଅଛି, ବଟ୍ ହରିଣ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖ, BC Roy Trophy. BC Roy Trophy is associated with which sport? BC Roy Trophy କେଉଁ ଖେଳ ସହିତ ଜଡ଼ିତ ନା ଫୁଟବଲ ସହିତ ଜଡ଼ିତ। କେଉଁ ଖେଳ ସହିତ ଜଡ଼ିତ ଆମର? ଫୁଟବଲ ସହିତ ଜଡ଼ିତ। Clear? Clear. Next question, which of the following folk dance forms is associated with Gujarat? ତ ପଚାରିଛି ଏଠି, ନିମ୍ନଲିଖିତ ଲୋକନୃତ୍ୟ ମଧ୍ୟରୁ କେଉଁଟି ଗୁଜୁରାଟ ସହ ସମ୍ବନ୍ଧିତ? ନିମ୍ନଲିଖିତ ଲୋକନୃତ୍ୟ ମଧ୍ୟରୁ କେଉଁଟି ଗୁଜୁରାଟ ସହିତ ସମ୍ବନ୍ଧିତ? ଗୁଜୁରାଟର କ'ଣ ଆମର ଗର୍ବା। ଗର୍ବା ହେଉଛି ଗୁଜୁରାଟର ଏକ ପ୍ରସିଦ୍ଧ ଲୋକନୃତ୍ୟ, ଯୋଉଟାକି ଆମର ନବରାତ୍ରି ସମୟରେ ବିଶେଷ ଭାବେ ପରିବେଷଣ କରାଯାଇଥାଏ, ମା ଦେବୀ ଦୁର୍ଗାଙ୍କ ଉପାସନା ସହ ଯୋଉଟାକି ଆମର ଜଡ଼ିତ ବୋଲି ବି କହିପାରିବା। କିନ୍ତୁ ଏଇଟା ଆମର ଗର୍ବା ଖେଳୁଛନ୍ତି, ଆମର କୋଉଠୁ ଆସିଛି? ଏଇଟା ଗୋଟେ ଫୋକ୍ ଡ୍ୟାନ୍ସ। କୋଉଟା? ଗୁଜୁରାଟର। କିନ୍ତୁ ଏବେ ଦେଖିବା, ଆମର ଭୁବନେଶ୍ୱରରେ ଗର୍ବା ଖେଳୁଛନ୍ତି। ପ୍ରିଭିୟସ୍ ଇୟର ଦେଖିଛ ନା, ସେ ଯୋଉ କାଦୁଅରେ ଏକ୍ସପ୍ଲେନରେ ଆଗରେ ଗଡୁଥିଲେ, ଦେଖିଛ ନା? ଭାଇ, ଜାଣିନଥିବେ ଗର୍ବା କେଉଁ ଦେଶର ଲୋକ, ମାନେ କେଉଁ ରାଜ୍ୟର, ଫିର ବି କାଠି ଦିଟା ନେଇକି ଆମେ ପିଟେଇ ଛାଟି ହମୁ। ଆମର ଯାହା ପରମ୍ପରା ରହିଛି ତାକୁ ଆମେ, ଯୋଉ ଟ୍ରାଡିସନ ରହିଛି ତାକୁ ଫଲୋ କରିବୁନି, ଆମେ ଆଉ ସବୁ ଫଲୋ କରିବୁ। The first attempt to initiate economic planning in India was made by? ଆମର ଭାରତରେ ଅର୍ଥନୈତିକ ଯୋଜନା ଯୋଉଟା ଇକୋନୋମିକ ପ୍ଲାନିଂଟା ଆରମ୍ଭ କରିବାର ପ୍ରଥମ ପ୍ରୟାସ କିଏ କରିଥିଲେ? ପ୍ରଥମ ପ୍ରୟାସ କିଏ କରିଥିଲେ ନା ଏମ୍ ବିଶ୍ୱେଶ୍ୱରୈୟା। ଏମ୍ ବିଶ୍ୱେଶ୍ୱରୈୟା ବା ସାର୍ ଏମ୍ ବିଶ୍ୱେଶ୍ୱରୈୟା 1934ରେ, 1934ରେ, 34 ମସିହାରେ ଗୋଟେ ପୁସ୍ତକର ଲେଖିଥିଲେ ସେ। କ'ଣ ନା ପ୍ଲାନ୍ ଇକୋନୋମି ଫର ଇଣ୍ଡିଆ ପୁସ୍ତକ ଲେଖିକି ଭାରତରେ ଯୋଜନାବଦ୍ଧ ଅର୍ଥନୀତିର ଧାରଣା ଦେଇଥିଲେ। କ'ଣ ସିଏ? କି ଆମର ଏମ୍ ବିଶ୍ୱେଶ୍ୱରୈୟା 1934ରେ ଗୋଟେ ପୁସ୍ତକ ନାଁ କ'ଣ? Plan Economy for India, Plan Economy for India, ଏଇ ବୁକ୍ରେ, ଏଇ ପୁସ୍ତକ ଲେଖିକି ଭାରତରେ ଯୋଜନାବଦ୍ଧ ଅର୍ଥନୀତିର ଧାରଣା ଦେଇଥିଲେ। କିଏ? ଏମ୍ ବିଶ୍ୱେଶ୍ୱରୈୟା। Next question, which company become the new sponsor of the Indian cricket team? ଭାରତୀୟ କ୍ରିକେଟ ଦଳର ନୂତନ ପ୍ରାୟୋଜକ ସ୍ପନ୍ସର କେଉଁ କମ୍ପାନୀ ହୋଇଥିଲା? ମାନେ ସେତେବେଳେ ଏଇଟା ମୁଁ ଯୋଉ ପ୍ରିଭିୟସ କ୍ୱେଶ୍ଚନ ଯୋଉଟା ଆଣିଛି, ଯୋଉ ଇୟରରୁ ଆଣିଛି, ସେଇ ଟାଇମରେ ମନେ ରଖିବ, ଓପୋ। କିଏ ଥିଲା ଆମର? ଓପୋ ହେଲା। Next question, which of the following is the type of currency whose value may depreciate rapidly or that is difficult to convert into the currencies? ଯେଉଁ ମୁଦ୍ରାର ମୂଲ୍ୟ ଶୀଘ୍ର ଶୀଘ୍ର ହ୍ରାସ ପାଇପାରେ କିମ୍ବା ଅନ୍ୟ ମୁଦ୍ରାର ପରିବର୍ତ୍ତନ କରିବା କଷ୍ଟକର, ତାହାକୁ କ'ଣ କୁହାଯାଏ? ସେଟାକୁ ସଫ୍ଟ କରେନ୍ସି କୁହାଯାଇଥାଏ। କ'ଣ? ସଫ୍ଟ କରେନ୍ସି ହେଉଛି ସେଇ ମୁଦ୍ରା ଯାହାର ଚାହିଦା କମ୍ ଏବଂ ମୂଲ୍ୟ ଅସ୍ଥିର ଥାଏ। ଏହାକୁ ଅନ୍ୟ ମୁଦ୍ରାରେ ବଦଳାଇବା ଆମର କଷ୍ଟକର ହୋଇପାରେ। କ୍ଲିୟର?
ନେକ୍ସଟ କ୍ୱେଶ୍ଚନ ଦେଇଛି, Ramila is taller than Bina but smaller than Anisha. Anuj is smaller than Bina but taller than Meena. Who is the tallest among them? ବାହାର କରିକି ଦେଖିବା ଆନ୍ସର ଏଠି କ'ଣ ହେଇଯିବ। ରମିଳା ବୀଣା ଠାରୁ ଲମ୍ବା। ରମିଳା ହେଉଛି ବୀଣା ଠାରୁ ଲମ୍ବା କିନ୍ତୁ ଅନିଶା ଠାରୁ ଛୋଟ। ଅନୁଜା ବୀଣା ଠାରୁ ଛୋଟ କିନ୍ତୁ ମୀନା ଠାରୁ ଲମ୍ବା। ସବୁଠାରୁ ଲମ୍ବା ଏଠି କିଏ? ଅନିଶା। ତାହେଲେ ସବୁଠାରୁ ଲମ୍ବା କିଏ? ଅନିଶା, ସରି, ଅନିଶା। ଅପସନ ନମ୍ବର ଡି ହେଇଯିବ, ଅନିଶା। ନେକ୍ସଟ ଦେଇଛି, Zuari River. Zuari River is the largest river in the state of. ଜୁଆରି ନଦୀ କେଉଁ ରାଜ୍ୟର ସବୁଠାରୁ ବଡ଼ ନଦୀ? ତ ମନେ ରଖିବ, ସେଟା ଗୋଆର। ଗୋଆର ଯୋଉ ଗୋଆ ହଉଛି, ଗୋଆର କ୍ୟାପିଟାଲ କ'ଣ? ପାନାଜୀ। ଗୋଆର କ୍ୟାପିଟାଲ କ'ଣ? ଗୋଆ ହଉଛି ରାଜ୍ୟ, ତାର ରାଜଧାନୀ ଯଦି ପଚାରିବ କ'ଣ? ପାନାଜୀ। ତ ଜୁଆର ନଦୀ ଗୋଆର ପ୍ରମୁଖ ଏବଂ ସବୁଠାରୁ ବଡ଼ ନଦୀ ଆଉ ଏହା ପଶ୍ଚିମ ଘାଟରୁ ଉତ୍ପନ୍ନ ହେଇକି ଆରବ ସାଗରରେ ଆମର ମିଶିଛି। କ୍ଲିୟର? ତ ଦେଖିପାରୁଥିବ, ଆମର ପିଓ ଆଉ କନେଷ୍ଟବଳ ପାଇଁ କ୍ଲାସ୍ ଷ୍ଟାର୍ଟ ହେଇଗଲା। ଯେମିତିକି ମୁଁ କହିଛି, ଷ୍ଟ୍ରାଟେଜି କ'ଣ ରହିବ, ତମମାନଙ୍କର ସିଲାବସ୍ ଯାହା ରହିଛି, କମ୍ପ୍ୟୁଟର ସବୁ ଆସିବ, କମ୍ପ୍ୟୁଟର, ରିଜନିଂ, ଓଡ଼ିଆ, ଇଂଲିଶ, ପୁରା ଆଗେ ସିଲାବସ୍ ୱାଇଜ୍ ନୋଟ୍ସ କର, ସିଲାବସ୍ ୱାଇଜ୍ ଆଗେ ପଢି ଚାଲ। ତାପରେ most important thing, current affair. Daily current affair focus କର, ଡେଲି କରେଣ୍ଟ ଆଫେୟାର ଉପରେ ଫୋକସ୍ କର। ତାପରେ ମକ୍ ଟେଷ୍ଟ ଲଗାଅ, ମକ୍ ଟେଷ୍ଟ ଲଗାଅ ବା ଯିଏ ବି ଯୋଉ ବୋର୍ଡ ବି କରୁ, OSSSC କରୁ ବା ତମମାନଙ୍କର ଡିଷ୍ଟ୍ରିକ୍ଟ କନେଷ୍ଟବଳ OUSSC କରିବ ବୋଲି କହୁଛି ସିଏ କରୁ ବା ଯିଏ ବି କରୁ, ତ ତାର ପ୍ରିଭିୟସ୍ ଇୟର କ୍ୱେଶ୍ଚେନ୍ ଦେଖ, ପ୍ରିଭିୟସ୍ ଇୟର କ୍ୱେଶ୍ଚେନ୍ ଦେଖ। ପ୍ଲସ୍ ତମମାନଙ୍କର କ'ଣ ରହିଲା? ପ୍ରିଭିୟସ୍ ଇୟର କ୍ୱେଶ୍ଚେନ୍ ଦେଖ, ପ୍ଲସ୍ ତମମାନଙ୍କର ସିଲେକ୍ଟେଡ କ୍ୱେଶ୍ଚେନ୍, ରିପିଟେଡ କ୍ୱେଶ୍ଚେନ୍ ସବୁ କିଏ କରଉଛି ତାକୁ ଦେଖ। ମୋଷ୍ଟଲି ଡିଷ୍ଟ୍ରିକ୍ଟ କନେଷ୍ଟବଳ ଏକ୍ଜାମ ତମମାନଙ୍କର ଅଫଲାଇନ୍ ହବାର ଚାନ୍ସେସ୍ ବହୁତ ଅଧିକା ରହିଛି। ପିଓ ଏକ୍ଜାମ ତମମାନଙ୍କର ଅନଲାଇନ୍ ହବ। ଦିଟା ଯାକ ଅଲଗା ଅଲଗା ବୋର୍ଡ କରିବ, ମନେ ରଖିଥିବ, ଦିଟା ଯାକ ଅଲଗା ଅଲଗା ବୋର୍ଡ କରିବ, ବଟ୍ ସିଲାବସ୍ ସେମ୍ ବୋଲି ମୁଁ ସାଙ୍ଗରେ ବଢେଇ ଦଉଛି। ତ ଯଦି ତମମାନଙ୍କୁ ଏଇ ସବୁ ଜିନିଷ ଦରକାର, ଏଇ ସବୁ ଜିନିଷ ଦରକାର ବା ୟାଠୁ ଅଧିକା ଜିନିଷ ବି ମୁଁ ଆମ ଟେଲିଗ୍ରାମ ଗ୍ରୁପରେ ସେୟାର କରୁଛି। ଆମ ଟେଲିଗ୍ରାମ ଗ୍ରୁପ, ଯୋଉଟାକି ଆମର ଗୋଟେ ଗ୍ରୁପ, ସେଠି ଆମର ମାନେ ପେଡ୍ ଗ୍ରୁପ ସେଇଟା। ତମମାନେ ଯଦି ₹150 ଦଉଛ, ସେଠି ତମମାନେ ଜଏନ୍ ହେଇପାରିବ। ପିଓ ଆଉ କନେଷ୍ଟବଳ ପାଇଁ, ପିଓ ଆଣ୍ଡ କନେଷ୍ଟବଳ ପାଇଁ ଗୋଟିଏ ଗ୍ରୁପ ରହିଛି, ଗୋଟିଏ ଗ୍ରୁପ ରହିଛି ପିଓ ଆଣ୍ଡ କନେଷ୍ଟବଳ ପାଇଁ। ତ ଯୋଉମାନେ ଜଏନ୍ ହେବା ପାଇଁ ଚାହୁଁଛ, ଜଏନ୍ ହେଇପାରିବ, ଯାହାର ପ୍ରାଇସ୍ ରହିଛି ଓନ୍ଲି ₹150। ତମେ ଦେଇକି ସେଠି କ'ଣ ପାଇପାରିବ? ମାନେ ସିଲାବସ୍ ୱାଇଜ୍ ତ ସବୁ ନୋଟ୍ସ ମୁଁ ଏଠି ସେୟାର କରିଦେଇଥାଏ, ବହୁତ ଓଡ଼ିଆ ଆଣ୍ଡ ଇଂଲିଶର, ପ୍ଲସ୍ ପ୍ରିଭିୟସ୍ ଇୟର କ୍ୱେଶ୍ଚେନ୍ ବି ମୁଁ ଏଠି ସବୁ ସେୟାର କରିଦେଇଥାଏ। ପ୍ଲସ୍ ତମମାନଙ୍କର ଡେଲି କରେଣ୍ଟ ଆଫେୟାର ଅପଡେଟ୍, ଯୋଉଟାକି ତମମାନେ ଖୋଜି ବୁଲ କୋଉଠୁ ପାଇବ, ପୁରା one month, month wise, day wise, plus year wise ସବୁ ମୁଁ ଏଠି ସେୟାର କରିଦେଇଥାଏ। ପ୍ଲସ୍ ମାନେ ମକ୍ ଟେଷ୍ଟ ବି ହେଇଥାଏ ତମମାନଙ୍କର ଏକ୍ଜାମର କିଛି ଦିନ ପୂର୍ବରୁ, ସେଠି ତମମାନଙ୍କର ମକ୍ ଟେଷ୍ଟ ବି ଚାଲିଥାଏ। ଆଉ ତମମାନଙ୍କର ମ୍ୟାଥର ଯୋଉ କ୍ଲାସଟା ହବ, ମ୍ୟାଥର କ୍ଲାସ୍, ଲାଇଭ୍ କ୍ଲାସ୍ ବି ହବ ମ୍ୟାଥର, ଖାସ କରି ଓନ୍ଲି ମ୍ୟାଥର ଲାଇଭ୍ କ୍ଲାସ୍ ବି ହବ, ଜୁମ୍ ହଉ, ଯୋଉଟା ବି ହଉ, ଭିଡ଼ିଓ କଲିଂ ଆପ୍ ଯାହା ବି ରହିଛି। ଏଇଭଳିଆ ସବୁ ବହୁତ ସାରା ଜିନିଷ ପାଇପାରିବ ଯଦି ଏଇ ଗ୍ରୁପରେ ଜଏନ୍ ହଉଛ। ତ ଦେଖ, ମୁଁ ଯେମିତି କହିଲି, ତମମାନଙ୍କର ଏବେ ଯୋଉ ଭ୍ୟାକେନ୍ସିର ବର୍ଷା ହବ, ମାନେ ଜବ୍ ନୋଟିଫିକେସନ ବହୁତ ସାରା ଆସିବ ଏଇ 2ରୁ 3 ମାସ ଭିତରେ। ତମେ ଜୁନ, ଜୁଲାଇ ଏଇ 2 ମାସ ଭିତରେ ଦେଖିବ ବହୁତ ସାରା ଭେକେନ୍ସି ଆସିବ। ତ 150 କିଛି ବି ନୁହଁ। ତମେ ଗ୍ରୁପରେ ଜଏନ୍ ହୁଅ। ବହୁତ ସାରା ପିଲା ଅଲରେଡି ଜଏନ୍ ହେଇସାରିଲେଣି। ତ ମାନେ ବହୁତ ସାରା ପିଲା ନୁହଁ, ଆମର ସେଇ ଭିଡ଼ିଓ ଯୋଉ ପଡ଼ିଥିଲା, 10ରୁ 12 ଜଣ ପିଲା ଅଲରେଡି ଜଏନ୍ ହେଇସାରିଲେଣି। ତ ତମେ ଯଦି ଜଏନ୍ ହେବା ପାଇଁ ଚାହୁଁଛ, ସିମ୍ପଲ ଏଇ ଯୋଉ ନମ୍ବର ରହିଛି 8984708450, ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ଖାଲି ମେସେଜ କରିବ କି ମ୍ୟାମ୍, ମୁଁ ପିଓ ଆଣ୍ଡ କନେଷ୍ଟବଳ ଗ୍ରୁପରେ ଜଏନ୍ ହେବା ପାଇଁ ଚାହୁଁଛି। ହେଲା, ଏତିକି ଖାଲି ମେସେଜ କରିଦେବ, ତାପରେ ମୁଁ ତମମାନଙ୍କୁ କେମିତି କ'ଣ ଜଏନ୍ ହେବ ଡିଟେଲ୍ସ କହିଦେବି। ମେକ୍ ସିଓର ତମମାନଙ୍କ ପାଖରେ ଟେଲିଗ୍ରାମ ଥିବା ଦରକାର, ଟେଲିଗ୍ରାମ ଆପ୍। ନେକ୍ସଟ କ୍ୱେଶ୍ଚନ ଦେଖ କ'ଣ ରହିଛି। ଗଲା ଜୁଆରି। Which ruler of Bengal founded the ancient university called Vikramshila? ଆମର କେଉଁ ରୁଲର ବେଙ୍ଗଲର ବା ବିକ୍ରମଶିଳା ବିଶ୍ୱବିଦ୍ୟାଳୟ କିଏ ସ୍ଥାପନ କରିଥିଲେ? କିଏ ସ୍ଥାପନ କରିଥିଲେ? ଧର୍ମପାଳ। କିଏ ସ୍ଥାପନ କରିଥିଲେ? ଧର୍ମପାଳ, ଯିଏକି ପାଳ ବଂଶର ରାଜା ଧର୍ମପାଳ, ଯିଏକି ଅଷ୍ଟମ ଶତାବ୍ଦୀରେ ବିକ୍ରମଶିଳା ବିଶ୍ୱବିଦ୍ୟାଳୟ ସ୍ଥାପନ କରିଥିଲେ, ଯୋଉଟାକି ଆମର ବୌଦ୍ଧ ଶିକ୍ଷାର, କୋଉଟା ନା ବୌଦ୍ଧ ଶିକ୍ଷାର ପ୍ରମୁଖ କେନ୍ଦ୍ର ଥିଲା। ହେଲା, next question, who was the founder of the Indian Association of Calcutta? କିଏ କଲିକତାର ଇଣ୍ଡିଆନ ଆସୋସିଏସନର ପ୍ରତିଷ୍ଠାତା କିଏ ଥିଲେ? କିଏ ଥିଲେ? ସୁରେନ୍ଦ୍ରନାଥ ବାନାର୍ଜୀ ଥିଲେ। କିଏ ଥିଲେ? ସୁରେନ୍ଦ୍ରନାଥ ବାନାର୍ଜୀ। 1876ରେ ବା 1876 ମସିହାରେ ସୁରେନ୍ଦ୍ରନାଥ ବାନାର୍ଜୀ ଆଉ କିଏ ଆମର ଆନନ୍ଦ ମୋହନ ବୋଷ, ଆଉ କିଏ ଆମର ଆନନ୍ଦ ମୋହନ ବୋଷ ଇଣ୍ଡିଆନ ଆସୋସିଏସନ ସ୍ଥାପନା କରିଥିଲେ ଆଉ ଏହା ଭାରତୀୟ ଜାତୀୟ ଆନ୍ଦୋଳନର ଗୁରୁତ୍ୱପୂର୍ଣ୍ଣ ଥିଲା। Next question, with which country does India share the longest international boundary? ଭାରତର ସବୁଠାରୁ ଦୀର୍ଘ ଆନ୍ତର୍ଜାତୀୟ ସୀମା କେଉଁ ଦେଶ ସହ ଭାଗ କରିଛି ବା କେଉଁ ଦେଶ ସହିତ ସେୟାର କରିଛି ବୋଲି ପଚାରିଛି। କାହା ସହିତ? ଆମର ବାଂଲାଦେଶ ସହିତ। ଭାରତ ବାଂଲାଦେଶ ସୀମାର ଲମ୍ବ ପ୍ରାୟ କେତେ? 4096 କିଲୋମିଟର। ଆଉ ଏହା ଭାରତର ସବୁଠାରୁ ଦୀର୍ଘ ଆନ୍ତର୍ଜାତୀୟ ସୀମା ବୋଲି ବି କହିପାରିବା। Which of the following parts of the plant is used making the saffron spice? ଯୋଉ କେଶର, ଯୋଉ ସାଫ୍ରନ ଖାଉ ସବୁ, କେଶର ଯୋଉ ମାନେ ଉଦ୍ଭିଦର, ସେଟା କେଉଁ ଅଂଶରୁ ପ୍ରସ୍ତୁତ ହେଇଥାଏ ବୋଲି ପଚାରିଛି। ଲିଫ୍, ସେପାଲ, ପେଟାଲ, ଷ୍ଟିଗ୍ମା। ତାର କେଉଁଟା? ଷ୍ଟିଗ୍ମାରୁ ପ୍ରସ୍ତୁତ ହୁଏ। ତାର ଯୋଉ ଫୁଲର ଯୋଉ କେଶର, ଯୋଉ କ୍ରୋକସ୍ ସାଟିଭସ୍ ବୋଲି କହିଥାନ୍ତି, ସେଇ ଫୁଲର ଲାଲ ରଙ୍ଗର ଷ୍ଟିଗ୍ମା, ଲାଲ ରଙ୍ଗର ଷ୍ଟିଗ୍ମା ଯୋଉ ରହିଛି ନା, ସେଇଠୁ ପ୍ରସ୍ତୁତ ହୋଇଥାଏ। ଆଉ ଏହା ବିଶ୍ୱର ସବୁଠାରୁ ଦାମୀ ଦାମୀ ମସଲା ବୋଲି କହିପାରିବ। ସବୁଠାରୁ ଦାମୀ ମସଲା, ସ୍ପାଇସ୍ ମାନେ କଣ? ଦାମୀ ମସଲା କେଶର। Who preside over the meeting of the Rajya Sabha? ଆମର ରାଜ୍ୟସଭାର ବୈଠକରେ କିଏ ଅଧ୍ୟକ୍ଷତା କରିଥାନ୍ତି? କିଏ କରିଥାନ୍ତି? ଉପରାଷ୍ଟ୍ରପତି। କିଏ କରିଥାନ୍ତି? ଉପରାଷ୍ଟ୍ରପତି ବା ଭାଇସ୍ ପ୍ରେସିଡେଣ୍ଟ। ଭାରତର ଉପରାଷ୍ଟ୍ରପତି ରାଜ୍ୟସଭାର ସଦନର ସଭାପତି ଅଟନ୍ତି ବା ରାଜ୍ୟସଭାର କାର୍ଯ୍ୟ ପରିଚାଳନା କରନ୍ତି। ତାପରେ Indosan 2016 is related to? ଯୋଉ ଇଣ୍ଡୋସାନ 2016, ଏଇଟା କାହା ସହିତ ଜଡ଼ିତ? ତ ସାମରିକ ଅଭ୍ୟାସ, ଯୋଉଟାକି ଆମେ କହିପାରିବା କଣ? ମିଲିଟାରୀ ଏକ୍ସରସାଇଜ ଗୋଟେ ଏଇଟା ଇଣ୍ଡୋସାନ 2016। ଭାରତ ଆଉ ସୁଡାନ, କାହା ମଧ୍ୟରେ? ଇଣ୍ଡିଆ ଆଉ ସୁଡାନ ମଧ୍ୟରେ, India and Sudan, India and Sudan ମଧ୍ୟରେ ଆୟୋଜିତ ଗୋଟେ ମିଲିଟାରୀ ଏକ୍ସରସାଇଜ ଥିଲା, ଯୋଉଟାକି ଦୁଇ ଦେଶରେ ସୁରକ୍ଷା ସହଯୋଗ ବଢେଇବାକୁ ସାହାଯ୍ୟ କରିଥିଲା। ନେକ୍ସଟ କ୍ୱେଶ୍ଚନ ଦେଖ। How long can a person continue to be minister without being a member of either house of parliament? ତ ପଚାରିଛି ଏଠି ଯଦି କଣ ପଚାରିଛି ନା ଭାରତୀୟ ମାନେ ଭାରତୀୟ ସମ୍ବିଧାନ ଅନୁସାରେ ଜଣେ ବ୍ୟକ୍ତି କେତେ ଦିନ ଆମର ମାନେ ଟୁ ବି ମିନିଷ୍ଟର ପଦରେ ରହିପାରିବେ କି ଯେପର୍ଯ୍ୟନ୍ତ ଆମର ମାନେ ସେ କଣ ଏଠି ଦେଇଛି? ହଁ, ପ୍ରଧାନମନ୍ତ୍ରୀ ଭାବେ, ମନ୍ତ୍ରୀ ଭାବେ କେତେ ଦିନ ରହିପାରିବେ, ମାନେ ହାଇଏଷ୍ଟ କେତେ ଦିନ ରହିପାରିବେ? ତ ମନେ ରଖ, ଏଇଠି ହେଇଯିବ ଆନ୍ସର କେତେ? 6 ମାସ ହେଇପାରିବ। ଭାରତୀୟ ସମ୍ବିଧାନର ଆର୍ଟିକିଲ 75, ଆର୍ଟିକିଲ 75(5) ଅନୁସାରେ, ଆର୍ଟିକିଲ 75(5) ଅନୁସାରେ ଜଣେ ବ୍ୟକ୍ତି ସଂସଦର କୌଣସି ସଦନ, ଲୋକସଭା ହଉ କିମ୍ବା ରାଜ୍ୟସଭା ହଉ, ର ସଦସ୍ୟ ନ ହଉଥିଲେ ମଧ୍ୟ ମନ୍ତ୍ରୀ ଭାବେ ନିଯୁକ୍ତ ହେଇପାରିବେ। କିନ୍ତୁ ସେ 6 ମାସ ମଧ୍ୟରେ ସଂସଦର କୌଣସି ଗୋଟେ ସଦନର ସଦସ୍ୟ ହବା ଆବଶ୍ୟକ। ଯଦି ସେ 6 ମାସ ମଧ୍ୟରେ ସଦସ୍ୟ ହୋଇ ନ ପାରନ୍ତି, ତେବେ ସେ ମନ୍ତ୍ରୀ ପଦ ଛାଡିବାକୁ ପଡିବ। କ୍ଲିୟର? ତାହେଲେ ମାକ୍ସିମମ୍ ପିରିୟଡ କେତେ? 6 month. Next question, which of the following is the brightest planet as viewed from Earth? ତ ପଚାରିଛି ଏଠି ଆମର ପୃଥିବୀର ଦେଖିବାକୁ ସବୁଠାରୁ ଉଜ୍ଜଳ ଗ୍ରହ କୋଉଟା? ପୃଥିବୀର ଦେଖିବାକୁ ସବୁଠାରୁ ଉଜ୍ଜଳ ଗ୍ରହ କୋଉଟା? ତ ମନେ ରଖିବ ଭେନସ୍। କି? ଭେନସ୍, ଶୁକ୍ର। ଶୁକ୍ର ଗ୍ରହ ସୂର୍ଯ୍ୟ ଓ ଚନ୍ଦ୍ର ଉପରେ ଆକାଶରେ ସବୁଠାରୁ ଉଜ୍ଜଳ ଦେଖାଯାଏ। ଏହାକୁ ଆମେ ମର୍ଣ୍ଣିଂ ଷ୍ଟାର ବି କହିଥାନ୍ତି, ଇଭିନିଂ ଷ୍ଟାର ବୋଲି କହିଥାନ୍ତି। କଣ? ଟ୍ୱିନ୍ ଷ୍ଟାର ବୋଲି କୁହାଯାଇଥାଏ ଏକୁ। ମର୍ଣ୍ଣିଂ ଷ୍ଟାର ବି କୁହାଯାଇଥାଏ, ଇଭିନିଂ ଷ୍ଟାର ବି କୁହାଯାଇଥାଏ। କ୍ଲିୟର? କ୍ଲିୟର? 25ଟା କ୍ୱେଶ୍ଚନ କଲି। ତମମାନଙ୍କୁ ମୋ ପଢା ଷ୍ଟାଇଲ ବା ପଢେଇବା ୱେଟା ତମମାନଙ୍କୁ ଭଲ ଲାଗୁଛି କି ନାହିଁ ମତେ କହିବ। ଯଦି ଆଉ କିଛି ମତେ ଆଡ୍ କରିବାର ଅଛି, କାହିଁକିନା ମଣିଷ ମାତ୍ରା ହିଁ ଭୁଲ, ତ ମୋ ଦ୍ୱାରା ଯଦି ବି କିଛି ଭୁଲ ଭାଲ ମୁଁ କହିଦେଇଥିବି କି ମୁଁ ଟ୍ରାଏ କରୁଛି କିଛି ଭୁଲ ଭାଲ ଆନ୍ସର ନ ଦେବା ପାଇଁ, ଯଦି କିଛି ଭୁଲ ଭାଲ ଆନ୍ସର ଦେଇଦେଇଥିବି, ତମେ ମତେ କମେଣ୍ଟ ସେକ୍ସନରେ କହିପାରିବ। ଆଉ ଯଦି କିଛି ବି ମାନେ ଆଡ୍ କରିବାରେ ଏନାଦର ଥିଙ୍ଗ ଅଛି, ଆମେ କାହିଁକିନା କ୍ଲାସ୍ ଆଜିଠୁ ଷ୍ଟାର୍ଟ କଲେ, ପିଓ ଆଉ କନେଷ୍ଟବଳର କ୍ଲାସ୍ 1 ପାଖରୁ ମୁଁ ପକେଇ ପକେଇ ଯିବି। ତ ଷ୍ଟାର୍ଟ ହେଲା ଆଜିଠାରୁ। ତ ଯଦି ଆଉ କିଛି ବି ପ୍ରୋବ୍ଲେମ୍ ଅଛି, ମୋତେ ସମସ୍ତେ କମେଣ୍ଟ ସେକ୍ସନରେ କହିପାରିବ। ଆଉ ଯଦି କ୍ଲାସଟି ଭଲ ଲାଗିଛି, କମେଣ୍ଟ ସେକ୍ସନରେ "Thank you ma'am" with smile ବାଲା ଫେସ୍ ସେୟାର କରିପାରିବ। ହଁ, ଆଉ ହଁ, ଆମ ଟେଲିଗ୍ରାମ ଗ୍ରୁପ, ପେଡ୍ ଗ୍ରୁପରେ ଯାଇକି ଜଏନ୍ ହେଇଯିବ, ବହୁତ ସାରା ବେନିଫିଟ୍ ପାଇପାରିବ। ଖାସ କରି ଆମର ଯୋଉ ପିଲାମାନଙ୍କର ଅଙ୍ଗନବାଡି ସୁପରଭାଇଜର ଦେଇଛ, ନେକ୍ସଟ ଆଉ ବସ ନାହିଁ, ନେକ୍ସଟ ବସନି, ଆମ ପିଓ ଗ୍ରୁପରେ ଜଏନ୍ ହୁଅ। ତମେ ଜାଣିଥିବ ₹150 ଦେଇଥିଲ, ତମମାନଙ୍କୁ ସେଠି ବେନିଫିଟ୍ ମିଳିଛି କି ନାହିଁ। ଏଗେନ୍ ପୁଣି ଆମର ଏନାଦର ଗ୍ରୁପ ଷ୍ଟାର୍ଟ ହେଇଛି। ଆଉ ଏଇଥର ତମମାନଙ୍କର ଆଡ୍ ମୁଁ କଣ କରିଛି, ଜୁମ୍ରେ ହଉ ବା ଯୋଉଥିରେ ହଉ, ତମମାନଙ୍କର ମ୍ୟାଥର, ଖାସ କରି ମ୍ୟାଥର ଯୋଉ ପିଲାମାନେ ଟିକେ ରହିଯାଇଥିଲ, ମ୍ୟାଥର ସେମାନଙ୍କର ଲାଇଭ୍ କ୍ଲାସ୍ ହବ। ଓକେ, ତ thank you, ଦେଖା ହବ ପୁଣି ନେକ୍ସଟ କ୍ଲାସରେ।